ବିଜେପିକୁ 15 ଲୋକସଭା ସିଟ୍ ଦେବ ବିଜେଡି। ଏନେଇ ଦୁଇ ଦଳ ଭିତରେ ବୁଝାମଣା ହୋଇଛି। ଆଜି ସାମ୍ବାଦିକ ସମ୍ମିଳନୀ କରି ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। କହିଛନ୍ତି, ବିଜେଡି ଓ ବିଜେପି ମିଶିକି ଅଛନ୍ତି। ନିର୍ବାଚନ ପାଖେଇଲେ ଦୁଇ ଦଳ ନାଟକ ଜୋରଦାର କରିବେ। ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ବାହାର ରାଜ୍ୟର ଲୋକଙ୍କ ଦବଦବା ରହିଛି। ଅଭିଯୋଗ କରିଛନ୍ତି, ଖଣି ପଇସା ବାହାରକୁ ଯାଉଛି, ସ୍କୁଲ ହସ୍ପିଟାଲ ନିର୍ମାଣ ହେଉନି, କେବଳ ବାହାର ବ୍ୟବସାୟୀଙ୍କୁ ଲାଭ ଦିଆଯାଉଛି। ଯେଉଁଠି ବ୍ୟୁରୋକ୍ରାଟ ରାଜ୍ୟ ଚଳେଇବେ, ସେଠି ଲୋକେ ଗରିବ ହିଁ ରହିବେ ବୋଲି ଅଭିଯୋଗ କରିଛନ୍ତି ଅଜୟ କୁମାର। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଚାରିପଟର ଲୋକ ଦୁର୍ନୀତିଗ୍ରସ୍ତ ହୋଇଥିବା ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀ କିପରି ସ୍ୱଚ୍ଛ ବୋଲି ପ୍ରଶ୍ନ କରିଛନ୍ତି। ଜବାବରେ ବିଜେପି କହିଛି, କଂଗ୍ରେସ ବିଜେଡିରେ ବିକ୍ରି ହୋଇଥିବା ଦଳ। କାହା ସହିତ ମେଣ୍ଟ ନ କରି ବିଜେପି ଏକା ଲଢ଼ି 15ଟି ଲୋକସଭା ସିଟ୍ରେ ଜିତିବ। ସେପଟେ ବିଜେଡିର ସ୍ପଷ୍ଟୀକରଣ ହେଲା, ସବୁଠି ବିଜେପି ସହ ବିଜେଡିର ଲଢ଼େଇ ହେଉଛି।
मैं आपको पूरी जिम्मेदारी के साथ कहना चाहूंगा कि 15 सीट लोकसभा में बीजेडी ने बीजेपी को दिया है और 6 सीट में वो बीजेडी लड़ेगी। सीएम के चारों तरफ अगर हजारों करोड़, 10,000 करोड़ के लोग पैदा हो रहे हैं तो सीएम कैसा ठीक है?
ବିଜେପି ବିଜେଡି ଆଲୋଚନା କଲାବେଳେ ବୋଧେ ଅଜୟ କୁମାରକୁ ବସେଇଥିଲେ। କଂଗ୍ରେସ ବିଜେଡ଼ିର ବିକ୍ରି ହେଇଥିବା ଦଳ। ବାଇ ଇଲେକ୍ସନରେ ତାଙ୍କଠୁ ପଇସା ନେଇକି କମ୍ ଭୋଟ ପାଉଛନ୍ତି।
ଆମେ କେନ୍ଦ୍ର ବିରୁଦ୍ଧରେ ହିଁ ଲଢ଼େଇ କରି କରିକି ଚାଲିଛୁ। 2019 ନିର୍ବାଚନରେ ସେତେବେଳେ କଂଗ୍ରେସର ଯେତିକି ଭୋଟ, କେତେ ଭୋଟ ବିଜେପିକି ଗଲା। ତେଣୁ ଏଥିରୁ କ'ଣ ପ୍ରମାଣିତ ହେଉନି ଯେ ବିଜେପି କଂଗ୍ରେସ ଭାଇ ଭାଇ ନା ବିଜେଡ଼ି ବିଜେପି ଭାଇ ଭାଇ?
ସେପଟେ ରାଜ୍ୟ କଂଗ୍ରେସ ପାଇଁ ପ୍ରସ୍ତୁତ ହୋଇଛି 24 ରୋଡମ୍ୟାପ୍। 10 ଦିନ ଭିତରେ ମଣ୍ଡଳ କମିଟି, ପଞ୍ଚାୟତ ଓ ବ୍ଲକ କମିଟି ଗଠନ କରିବାକୁ ଖୋଲା ମଞ୍ଚରୁ ତାଗିଦ କରିଛନ୍ତି ପ୍ରଭାରୀ। ସଂଗଠନ ନ କଲେ ଜିଲ୍ଲା କମିଟିର ନାଁ କାଟିବାକୁ ଚେତାବନୀ ବି ଦେଇଛନ୍ତି।
ब्लॉक प्रेसिडेंट को जिसको भी डालना है कर दो, आपको भी पूरा फ्रीडम है चेंज करने के लिए अपना पंचायत, मंडल एंड ऑल। हम वेरीफाई करेंगे आपका लिस्ट 7 दिन बाद।
ସେହିପରି 21 ସଂସଦୀୟ କ୍ଷେତ୍ରରେ ନିଯୁକ୍ତ ହେବେ ବରିଷ୍ଠ ନେତା। ପ୍ରତି ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ବିଧାନସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ରହିବେ 7 ଟାଣୁଆ ନେତା। ବିଧାୟକମାନେ ନିଜ ନିର୍ବାଚନୀ ମଣ୍ଡଳୀ ସହ ଆଉ 2 ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିବେ। ସେପଟେ ଜନସମ୍ପର୍କ ପାଇଁ ଚଳିତ ମାସ 21 ତାରିଖରୁ 20 ଦିନ ଧରି ବସ୍ ଯାତ୍ରା ଆରମ୍ଭ କରିବ ଦଳ।
ଗୋଟିଏ ବସ୍ରେ ବସି ପଛରେ ଆମର ସବୁ ସଂଗଠନ, ସମସ୍ତ କର୍ମକର୍ତ୍ତାମାନେ ସମସ୍ତେ ଏଠୁ ବାହାରିବୁ 21 ତାରିଖ ଦିନ। ସାରା ଓଡ଼ିଶା ଆମେ ସେଠି କଭର କରିବୁ। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ଯେଉଁ ଲିଫଲେଟ୍ ଯିବ ତାହା ମଧ୍ୟ ଏଠୁ ଯିବ ଏବଂ ବସ୍ରେ ଗଲାବେଳେ ପୁରା ସାରା ଓଡ଼ିଶାରେ ସେସବୁ ଘରକୁ ଘର ପହଞ୍ଚିବା।
ଇଏ ତ ଦୁଇଟା ଦାୟିତ୍ୱ ଦେଉଛନ୍ତି ଏମ୍ଏଲ୍ଏ ମାନଙ୍କୁ, ତାଙ୍କ ପୂର୍ବରୁ ଆମେ ଆଉ ଦୁଇଟା ଅଧିକା ଜିତାଇବା ପାଇଁ ଲାଗି ପଡ଼ିଛୁ। ମୁଁ ଆଶା କରୁଛି ଯଦି ଏମ୍ଏଲ୍ଏ ମାନେ ହାର୍ଟ ଲାଗିବେ, ନିଜେ ଜିତିବେ ଏବଂ ଅନ୍ୟ ସହଯୋଗୀମାନଙ୍କୁ ମଧ୍ୟ ଜିତେଇ ପାରିବେ।
ନିର୍ବାଚନକୁ 4 ମାସ ବାକି ଥିବାବେଳେ ଅସଜଡ଼ା ଘରକୁ ସଜାଡ଼ି କଂଗ୍ରେସକୁ ପୁଣି ଥରେ ଶକ୍ତିଶାଳୀ କରାଇବା ନେତୃତ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ। ରାଜନୈତିକ ସମୀକ୍ଷକଙ୍କ ମତରେ ଶକ୍ତିହୀନ କଂଗ୍ରେସ ପାଇଁ ଓଡ଼ିଶା ଦଖଲ କଷ୍ଟସାଧ୍ୟ ମିଶନ ହେଲେ ବି ସୁଯୋଗ ରହିଛି।
ତେଲେଙ୍ଗାନାରେ ଯେଉଁ କଥା ଓଡ଼ିଶାରେ ମଧ୍ୟ ହେଇପାରିବ ଯଦି ଠିକ୍ ଭାବରେ, ଯାହା ତାଙ୍କର ପ୍ରଭାରୀ ମଧ୍ୟ କହିଛନ୍ତି, ଏ ଗ୍ରାଉଣ୍ଡ ଅର୍ଗାନାଇଜେସନ ଏତେ ପୁଅର ହେଇଛି, ତାକୁ ଯଦି ନ ସଜାଡ଼ିବେ ବର୍ତ୍ତମାନ, କିନ୍ତୁ ଗୋଟା ଉଦ୍ୟମ କରାଯାଇପାରେ, ସୁଯୋଗ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।